ଅଙ୍ଗନବାଡି କେନ୍ଦ୍ରରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଗ୍ରାମବାସୀ। ଗଜପତି ଜିଲ୍ଲା ଆର,ଉଦୟଗିରି ବ୍ଲକ ରଣାଲଇ ଗ୍ରାମରେ ଥିବା 2 ନମ୍ବର ଅଙ୍ଗନବାଡି କେନ୍ଦ୍ରରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଉକ୍ତ କେନ୍ଦ୍ରରେ ଖାଲି ପଡ଼ିଥିବା ପଦବୀ ପୂରଣ ପାଇଁ ସରକାର ଅନୁସୂଚିତ ଜାତି ଓ ଜନଜାତିକୁ ନିର୍ଧାରଣ କରିଥିବା ବେଳେ ଗ୍ରାମବାସୀ ଏହାକୁ ବିରୋଧ କରିଛନ୍ତି। ଏହି ପଦବୀ ଲାଗି ଆବେଦନ କରିଥିବା ଜଣେ ଆଦିବାସୀ ମହିଳାଙ୍କ ଘରକୁ ଜଣେ କାର୍ଯ୍ୟରତ ସୁପରଭାଇଜର ଯାଇ ନିଯୁକ୍ତି ଦେବା ଲାଗି ସଲାସତରା ହେବା ଖବର ପାଇ ଗ୍ରାମରେ ଉତ୍ତେଜିତ ହୋଇଥିବା ସୂଚନା ମିଳିଛି। ଗ୍ରାମରେ ଥିବା ପଛୁଆ ବର୍ଗର ଜାତିକୁ ନିଯୁକ୍ତି ଦେବା ପାଇଁ ଅନେକ ପଦାଧିକାରୀଙ୍କୁ ଗୁହାରି ବାରବାର ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ମିଳିନଥିବାରୁ ଏହି ନିଷ୍ପତ୍ତି ନେଇ କେନ୍ଦ୍ରରେ ତାଲା ପକାଇଛନ୍ତି ଗ୍ରାମବାସୀ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି ଗ୍ରାମବାସୀ। ପୂର୍ବରୁ ଏହି କେନ୍ଦ୍ରରେ ଜଣେ ପଛୁଆ ବର୍ଗର କର୍ମୀ କାମ କରୁଥିବା ବେଳେ ତାଙ୍କର ମୃତ୍ୟୁ ପରେ ଏହି ପଦବୀ ଖାଲି ପଡ଼ିଛି। ଘଟଣାକୁ ନେଇ ଜିଲ୍ଲା ସାମାଜିକ ମଙ୍ଗଳ ଅଧିକାରୀଙ୍କ ସହ ଯୋଗାଯୋଗ ହୋଇପାରିନଥିବା ବେଳେ ସିଡିପିଓଙ୍କ ସହ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇପାରିନାହିଁ।
ଆମ ଦାବି ସରକାର ତୁମେ ମାନି ନିଅ। ଆମ ଦାବି।
ମୋ ନାଁ ତାର୍ଜେନ ପାଣି, ଗ୍ରାମ ରଣାଲଇ, ପଞ୍ଚାୟତ ମହେନ୍ଦ୍ରଗଡ଼, ବ୍ଲକ ଆର,ଉଦୟଗିରି, ଜିଲ୍ଲା ଗଜପତି। ଏ ବିଷୟରେ ପ୍ରଥମରେ ଆମେ ଉପଜିଲ୍ଲାପାଳକୁ ଦେଇଛୁ, ଦ୍ୱିତୀୟରେ ସିଡିପିଓକୁ ଦିଆହେଇଛି, ତୃତୀୟରେ ଏମ୍ପି ମହୋଦୟ ସାଂସଦ ଚନ୍ଦ୍ରଶେଖର ସାହୁ ମହୋଦୟଙ୍କୁ ଦିଆହେଇଛି, ତୃତୀୟରେ ବିଡ଼ିଓକୁ ମଧ୍ୟ ଦିଆହେଇଛି। ଏହିପରି ଆମେ 4-5 ଜଣ ମହାଶୟମାନଙ୍କୁ ଦେଇଛୁ। ଆମର ଅଭିଯୋଗ ଯେମିତି ସରକାର ପୂରଣ କରିବ ବୋଲି ଆମେ ଆଶା ରଖି ସେମାନଙ୍କୁ ଦେଇଛୁ।
ମୋ ନାଁ ଆୟୋରୀ ପାଣି, ଗ୍ରାମ ରଣାଲଇ, ପଞ୍ଚାୟତ ମହେନ୍ଦ୍ରଗଡ଼ ପଞ୍ଚାୟତ। ମୋ ନାଁ ଆୟୋରୀ ପାଣି, ଗ୍ରାମ ରଣାଲଇ, ପଞ୍ଚାୟତ ମହେନ୍ଦ୍ରଗଡ଼ ପଞ୍ଚାୟତ। କାହିଁକିନା ଏଠାରେ ଆମ ଗାଁରେ ଗ୍ରାମରେ ଅନେକ ଝିଅ ପାଠ ପଢ଼ି ରହିଛନ୍ତି। ପୁଣି ଆମର ଅଙ୍ଗନବାଡ଼ି ଜଣେ ଓବିସି ମହିଳା ଥିଲେ, ତାଙ୍କର ମୃତ୍ୟୁ ପରେ ଆମକୁ ଓବିସିର ମହିଳା ହିଁ ଦରକାର। ଆଉ ଆମ ଗ୍ରାମରେ ଅନେକ ପାଠ ପଢ଼ି ରହିଛନ୍ତି ଝିଅମାନେ ମଧ୍ୟ, ସେମାନେ ମଧ୍ୟ ହେବା ପାଇଁ ଆମେ ଚାହୁଁଛୁ। ତେଣୁ ଆମେ ଏଠାରେ ଆନ୍ଦୋଳନ କରୁଛୁ।
ସାର୍, ଅତି ଦୁଃଖର ବିଷୟ, ଆମର ଏଠିକାର ପୂର୍ବରୁ ଓବିସି କ୍ୟାଣ୍ଡିଡେଟ୍ ରହିକି ଆସୁଥିଲେ, ପ୍ରାର୍ଥିନୀ ଭାବରେ ଅଙ୍ଗନବାଡ଼ି ପରିଚାଳନା କରୁଥିଲେ। ହଠାତ୍ ଭାବରେ ସେ ଅଚାନକ ଯେତେବେଳେ ଦେହାନ୍ତ ହୋଇଗଲେ, ତାଙ୍କ ଜାଗାରେ ସରକାର ବିଜ୍ଞାପନ କରିକି ଏସ୍ ଟି ଆମମାନଙ୍କୁ ପୁରା ପାତର ଅନ୍ତର ବ୍ୟବହାର ଦେଖେଇକି ଆମମାନଙ୍କୁ ପୃଥକ କରି ସେ ଡାଇରେକ୍ଟଲି ଏସ୍ ଟି ଆଉ ଦେଇଛନ୍ତି। ଆଉ ବିଷୟ ମଧ୍ୟ ଆମେ ଶୁଣିବାକୁ ପାଇଲୁ, ଗତକାଲି ଆଉ ସିଡିପି ଅଫିସରୁ ଆମ ଗାଁକୁ ଏ ଅଙ୍ଗନବାଡ଼ି 2 ପାଇଁ ଭେରିଫିକେସନ୍ ପାଇଁ ନିସ୍ୱାର୍ଥ ଭାବରେ ଆମକୁ ଅଣଦେଖା କରିକି ସେ ତାଙ୍କ ଘରକୁ ଯାଇଥିଲେ, ଆଦିବାସୀ କ୍ୟାଣ୍ଡିଡେଟ୍ ଯିଏ ଅଛନ୍ତି। ଏହା କ'ଣ ଠିକ୍ ବିଷୟ କି? ଆମେ ଅନ୍ୟାନ୍ୟ ଅଫିସରମାନଙ୍କ ଉପରେ ଆପ୍ଲିକେସନ୍ ଦେଇଛୁ, ତଥାପି ଆମର କାଗଜପତ୍ର ସେମାନେ କିଛି ଗ୍ରହଣ କରିନାହାନ୍ତି। ଅଚାନକ ଭାବରେ ଏସବୁ ବ୍ୟବହାର ହେଉଥିବାରୁ ଆମେ ଆଜି ତା ଦାବି କରି ତାଲା ବନ୍ଦ କରୁଛୁ ସାର୍।
ସରକାର ତୁମେ ପାତର ଅନ୍ତର।
Bureau report, Global TV.